ହାଏ, ହ୍ୟାଲୋ, ନମସ୍କାର। ମୁଁ ମଧୁସ୍ମିତା।
ମୁଁ ବସନ୍ତ।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି ସକାଳ 8ଟା।
ସମସ୍ତେ ରେଡ଼ି। ଆମେ ସମସ୍ତେ ବାପ, ଝିଅ, ବାପ, ପୁଅ, ମା ସମସ୍ତେ ରେଡ଼ି। ଆମେ ଯିବୁ ଅଫିସ।
ସମସ୍ତେ ରେଡି, ବ୍ରେକଫାଷ୍ଟ କମ୍ପ୍ଲିଟ୍, ସବୁ ଖାଇ ପିଇକି ରେଡି ହେଇଗଲେଣି।
ହଁ, ମାମା ବି ଯିବେ ଅଫିସ।
ଯିବା ପାଇଁ। ଆଉ ମୋର ବି ଅଫିସ।
ତାଙ୍କର ରୋଷେଇ ଘର ଅଫିସ।
ଆଉ ତୋ ବାପାର ଅଫିସ, ମୋର ବି ଅଫିସ। ସମସ୍ତେ ଦେଖନ୍ତୁ ରେଡି ହେଇଛନ୍ତି, ମୋ ଝିଅ ବି ରେଡି ହେଇଛନ୍ତି। ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଜି ସଣ୍ଡେ ଏତେ ଜଲ୍ଦି ଜଲ୍ଦି କାହିଁକି ଯାଏ ମୁଁ ବି ଜାଣିପାରେନି। ଆଉ ମଣ୍ଡେଠୁ ଲେକେ ସଟରଡେ ପର୍ଯ୍ୟନ୍ତ ଦିନ ଯେମିତି ଲାଗେ କି ସରୁନି ବୋଲିକି, କିନ୍ତୁ ସଣ୍ଡେଟା କାହିଁ ଫଟାଫଟ କଟିଗଲା ଭଳିଆ ଲାଗେ। ତମକୁ କିଛି ଲାଗେ?
ସଣ୍ଡେ 2 ଦିନ ଆସିଲେ ହୁଅନ୍ତା ସପ୍ତାହରେ।
ଆହୁରି ଭଲ।
24 ଘଣ୍ଟା, 48 ଘଣ୍ଟା।
ମୋ ପାଇଁ ଭଲ ଆହୁରି।
48 ଘଣ୍ଟା ତାଙ୍କର ରଖନ୍ତା ଯଦି।
ଆସନ୍ତା ଯଦି ଆହୁରି ବଢିଆ।
ସବୁଦିନଟା 24 ଘଣ୍ଟା ହୁଏ, ଯଦି ସଣ୍ଡେଟା 48 ଘଣ୍ଟା ହୁଅନ୍ତା ତାହେଲେ ଭଲ ଲାଗନ୍ତା ଟିକେ।
ସବୁଠାରୁ ଭଲ ହୁଅନ୍ତା। ମତେ ଲାଗେ କି ସଣ୍ଡେଟା ଜଲ୍ଦି କଟି ଯାଉଛି ଆଉ ଅଲଗା ଦିନ ଗୁଡାକ ଏତେ ଜଲ୍ଦି କଟେନି ବୋଲିକି।
ଆସିଗଲେ, ଆସିଗଲେ ସବୁ।
କଣ କରିବା?
ସବୁ ଗୋଟେ ଫ୍ରେଣ୍ଡ ଆସିଗଲେ।
କଣ କରୁଛୁ ବରୁଣ ତାକୁ?
ମାଡ଼ଗୋଳ ଦେଖୁଛନ୍ତି କି କି ମାଡ଼ଗୋଳ ହଉଛନ୍ତି ସବୁବେଳେ, ଚୁଙ୍ଗ ଚାଙ୍ଗ ଚୁଙ୍ଗ ଚାଙ୍ଗ ଚୁଙ୍ଗ ଚାଙ୍ଗ ଚୁଙ୍ଗ ଚାଙ୍ଗ ମାଡ଼ଗୋଳ ଚାଲିଛି।
ଡୁଙ୍ଗ ଟାଙ୍ଗ, ଆମର ବି ଫାଇଟିଂ ଚାଲେ, ଡୁଙ୍ଗ ଟାଙ୍ଗ ଡୁଙ୍ଗ ଟାଙ୍ଗ। ଫାଇଟିଂ ରହିବା ଦରକାର, ରାଗରୁଷା ରହିବା ଦରକାର ଗୋଟେ ସମ୍ପର୍କ, ନହେଲେ ଭଲ ପାଇବା ଆସିବ କୋଉଠୁ? ଯୋଉ ସମ୍ପର୍କ ରାଗ ରୁଷା ଅଭିମାନ ନାହିଁ, ସେଠି ଭଲ ପାଇବା ଆସେ ନାହିଁ। ତେଣୁକରି ଆମ ଭିତରେ ରାଗ ଚାଲେ, ଫାଇଟିଂ ଚାଲେ, ସବୁ ଚାଲେ।
ସାଂଘାତିକ 24 ଘଣ୍ଟା, 24 ଘଣ୍ଟା, 45 ଘଣ୍ଟା, 48 ଘଣ୍ଟା ଏମିତି ରାଗ ଥାଏ।
ସାଂଘାତିକ। ଏଇଟା ଇନଡାଇରେକ୍ଟଲି ମତେ କହୁଛନ୍ତି। ସେ ଜାଣିଛନ୍ତି, ମୁଁ ବୁଝିପାରୁନି ଆଉ।
ସକାଳେ ରାଗିବେ।
ଯାଜପୁରକୁ ହାଇକୋର୍ଟ ଦେଖାଉଛ ତମେ।
ସକାଳେ ରାଗିବ ତମେ, ଗୋଟେ ଲୋକ ଏମିତି ସକାଳେ ରାଗିବ, ଆଜି ସକାଳେ ରାଗିବ, କାଲି ସକାଳେ ଯିବ, ପହରଦିନ ସକାଳେ ଯାଇକି ମନ ଖୋଲିବ ତମର।
ବାପା ନିଜର ସ୍ୱେଟର ନିକାଲିକି ବସିଯାଉଛନ୍ତି, ଆମର କିଛି ନିକାଲିନି।
ତମର ଗରମ ହଉନି? ମତେ ଗରମ ହଉଛି, ମତେ ଶୀତ ହଉଛି, ଗରମ ହଉନି।
ତମର ଶୀତ ନାହିଁ। ତମେ କଣ ଯାଜପୁରିଆକୁ ହାଇକୋର୍ଟ ଦେଖାଉଛ ହେଁ?
ଯାଜପୁର ହାଇକୋର୍ଟ ଦେଖନ୍ତି।
ତମକୁ ଏତେ ଛାତ କେମିତି ଅଛି? ତମେ ନିଜେ କହିଲ ବୋଧେ।
ଯାଜପୁରରେ ଟାଉଟର।
ଥଣ୍ଡା ପହଞ୍ଚେନି।
ଆମେ ଟାଉଟିରେ ନୁହେଁ, ତମେ ପାଠ ପଢିବା ଟାଉଟି।
ଆମେ ଟାଉଟର।
ତମେ ନିଜେ ନିଜେ କହିଲେ କି ମତେ ଥଣ୍ଡା ଲାଗୁନି, ଏଠି ଆମ ଘରକୁ ଥଣ୍ଡା ଆସିବନି ସେଟା।
ଆରେ ତମେ ବସରେ ଯାଉଛ, ମୁଁ ସ୍କୁଟରରେ ଯାଉଛି। ମତେ ତମକୁ ବସରେ ହାୱା ଲାଗୁଛି, ମତେ ହାୱା ଲାଗୁଛି, ମୁଁ ସେଇଥିପାଇଁ ପିନ୍ଧିଛି।
ହାୱା ଲାଗୁଛି।
ଦେଖି ହଉ, ଟିଭିଟା ହବନି ମ୍ୟାଡ଼ାମ, ଭୈୟା।
ମ୍ୟାଡ଼ାମ ନୁହଁ, ଭୈୟା ନୁହଁ, ତମ ପୁଅ।
ଓ ଭୈୟା।
କଣ କହିବେ କଣ ତାକୁ ପସନ୍ଦ।
ଓ ଭୈୟା, ଟିଭି ହବ ନା?
ଆରେ হবে ନା।
ହଉ ଠିକ ଅଛି, ହଉ ଠିକ ଅଛି ଆଜ୍ଞା, ରହୁଛୁ, ନମସ୍କାର, ବାଏ ବାଏ।
ଫ୍ରେଣ୍ଡସ୍, ଏବେ ସବୁ କିଛି କାମ ରେଡି ହେଇଯାଇଛି। ପିଲାମାନେ ସ୍କୁଲ ପଳେଇଲେଣି, ସମସ୍ତେ ସମସ୍ତଙ୍କ ବାଟରେ ବାହାରିଗଲେଣି। ଦେନ୍ ଆଉ କିଛି କାମ କିଛି ଆଉ ମୋର ବିଶେଷ କିଛି କାମ ଫ୍ରେଣ୍ଡସ୍ ନାହିଁ, ସବୁ କିଛି କମ୍ପ୍ଲିଟ୍ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ୟୁଟି ପ୍ରଡ଼କ୍ଟ ବିଷୟରେ କିଛି କହିବି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି, ଯେଉଁଟାକି କାଲି ମୁଁ ହିଁ ପାର୍ସଲଟି ପାଇଲି। ତ ଦେନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ମାମା ଅର୍ଥର ସିସି ସିରମ୍। ଆର ପ୍ୟାକେଜିଂ ଦେଖିପାରୁଥିବେ ଫ୍ରେଣ୍ଡସ୍। ମତଲବ ଆମେମାନେ ତ ବ୍ୟୁଟି ପ୍ରଡ଼କ୍ଟ ଯାହା ବି ଆମେ ୟୁଜ୍ କରୁଛୁ, ସିସି କ୍ରିମ୍ ହଉ, ବିବି କ୍ରିମ୍ ହଉ, ୟୁଜ୍ କରୁଛନ୍ତି। ତ ମାମା ଆର୍ଥର ସିସି ସିରମ୍ ମୁଁ ଆଜି ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଆର ପ୍ୟାକେଜିଂ ଦେଖିପାରୁଥିବେ, ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ଭିତରେ ଏଇଟା ଆସୁଛି। ଏଇଟା ହେଉଛି ମାମା Hydro Glow CC serum with vitamin C and hyaluronic acid। ଏଇଟା SPF 30ରେ ଫ୍ରେଣ୍ଡସ୍ ଆସୁଛି and natural glow, made safe ମଧ୍ୟ, non oily and hydrating and water resistant and dermatologically tested ମଧ୍ୟ। ଏଇଟା ଆମ ସ୍କିନ୍କୁ କିଛି ବି ସାଇଡ଼୍ ଇଫେକ୍ଟ ଦେବନି, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ ଆମ ସ୍କିନ୍କୁ with vitamin C। Vitamin C ଯେଉଁଟା ଆମ ସ୍କିନ୍କୁ ବ୍ରାଇଟିଂ ରଖିବ ଆଣ୍ଡ ହାଇଲୁରୋନିକ୍ ଏସିଡ୍ ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟିଂ ରଖିବାରେ ସାହାଯ୍ୟ କରିଥାଏ ଆଉ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ ଆଣ୍ଡ ୱାଟର ରେଜିଷ୍ଟାଣ୍ଟ, ବହୁତ ଟାଇମ୍ ପର୍ଯ୍ୟନ୍ତ ଏଇଟା ଆମର ରହିଥାଏ। ଆଉ ହାଲକା ମେକଅପ୍ ମତଲବରେ ଏଇଟା ଚଳିବ, ବହୁତ ହି କିଛି ନାହିଁ, ନର୍ମାଲ। ଏଇଟା ତିନିଟା ସେଡ଼୍ରେ ଆସୁଛି। ଏଇଟା ହେଉଛି ମୁଁ ମଗେଇଛି 01 ଭାନିଲା, ଆର ଅଛି 02 peach and 03 honey। ଆପଣ ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଯେକୌଣସି ସେଡ଼୍ ମଗେଇ ପାରିବେ। ମୁଁ ଏଇଟା 01 ଭାନିଲା ଫ୍ରେଣ୍ଡସ୍ ମଗେଇଛି। ଦେନ୍ ଆର ପ୍ୟାକେଜିଂର ଯାହା ବି କିଛି ମେନସନ୍ ଅଛି, ବହୁତ ହି ଭଲ ଭାବରେ ଏଠି ମେନସନ୍ ଅଛି। ଏଇଟା ଡାଇରେକ୍ସନ୍।
ୟୁଜ୍। ଆର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏଇଟା ଗୋଟେ ସବୁକିଛି ଏଠି ମେନସନ୍ ଅଛି ଭଲ ଭାବରେ। ଏଇଟା 30 ଏମ୍ଏଲ୍ରେ ଆସୁଛି ଆଉ ରେଟ୍ ଓନ୍ଲି ହେଉଛି 649, ₹649 ରେଟ୍ ଆସୁଛି। ଦେଖନ୍ତୁ, ଏଇଟା ପୁରା ବହୁତ ହି ଭଲ ଭାବରେ ଏଇଟା ମେନସନ୍ ହେଇକି ଅଛି। ଆଉ ଚାଲନ୍ତୁ, ଆକୁ ଏବେ ଆମେ ଖୋଲିବା। ଦେନ୍ ଓପନିଂ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ୱାଓ, ଜାରଟି ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା କାଚର ଗୋଟେ ଜାରଟା, ଏଇଟା ବହୁତ ହି ସୁନ୍ଦର ଦେଖିପାରୁଥିବେ। ଦେନ୍ ପଛ ସାଇଡ଼୍ରେ ସେଡ଼୍ର ନାଁ ବି ମେନସନ୍ ହେଇଛି ବହୁତ ହି ଭଲ ଭାବରେ। ଆଉ ଏଇଟା ଡ୍ରପ୍ ଫର୍ମୁଲାରେ ଆସୁଛି। ଆମେ ଆକୁ ୟୁଜ୍ କରିବା ପୂର୍ବରୁ ଦେନ୍ ଆକୁ ଭଲ ଭାବରେ ସେକ୍ କରିନେବା। ଦେନ୍ ଭଲ ଭାବରେ ସେକ୍ କରିସାରିଲା ପରେ ଏଇଟା ଆମେ ୟୁଜ୍ କରିବା। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେହେତୁ ଏଇଟା ସିରମ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମତଲବ ଦେଖନ୍ତୁ, ବହୁତ ହି ଲାଇଟଲି ଗୋଟେ କ୍ରିମି ଟେକ୍ସଚର ଆର, ମତଲବ ଡ୍ରପ୍ ସାହାଯ୍ୟରେ ଆସୁଛି, ମାନେ ଏଇଟା ଆମେ ବହୁତ ହି ଭଲ ଭାବରେ ଏଇଟା ଆମେ ୟୁଜ୍ କରିପାରିବା। ତ ମୁଁ ଚାଲନ୍ତୁ, ଏଟାକୁ ମୁଁ ଏବେ ମୋ ସ୍କିନ୍ରେ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି ଫ୍ରେଣ୍ଡସ୍। ମୁଁ ସ୍କିନ୍ରେ ଏବେ କିଛି ବି ଫ୍ରେଣ୍ଡସ୍ ୟୁଜ୍ କରିନି, ଜଷ୍ଟ ଗୋଟେ ମଇଶ୍ଚରାଇଜର କ୍ରିମ୍ ୟୁଜ୍ କରିଛି ଆଉ ଦେନ୍ ଆଉ କିଛି ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମତଲବ ଫାର୍ଷ୍ଟ ମୁଁ ମୋ ସ୍କିନ୍ରେ ଏଠି ୟୁଜ୍ କରି ଦେଖେଇବି ଗୋଟେ ସାଇଡ଼୍ରେ। ଫିଙ୍ଗର ଟିପ୍ ସାହାଯ୍ୟରେ ଏଟାକୁ ମୁଁ ମସାଜ କରିବି। ଆପଣମାନେ ଚାହିଁଲେ ଯେଉଁ ବ୍ଲେଣ୍ଡର ସାହାଯ୍ୟରେ ହଉ କି ବ୍ରସ୍ ସାହାଯ୍ୟରେ ହଉ, ଏଟାକୁ ଦେଇପାରିବେ ମେକଅପ୍ କରିବାରେ। ଦେଖନ୍ତୁ, ଏଇଟା ବହୁତ ହି ଇଜିଲି ଏଇଟା ହେଉଛି, ମତଲବ ସ୍କିନ୍ରେ ଇଜିଲି ଏଇଟା ମସାଜ ହେଇଯାଉଛି ଫିଙ୍ଗର ଟିପ୍ ସାହାଯ୍ୟରେ ମଧ୍ୟ। ଆଉ ଆମକୁ ବ୍ଲେଣ୍ଡରର ସାହାଯ୍ୟ ନେବା ପାଇଁ ଆଦୌ ବି ପଡ଼ିବନି। ୱାଓ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ। ଦେନ୍ ଏଇଠି ମୁଁ ରାଇଟ୍ ସାଇଡ଼୍ରେ ମୋର ୟୁଜ୍ କରିଛି, ଦେନ୍ ଲେଫ୍ଟ ସାଇଡ଼୍ରେ ୟୁଜ୍ କରି ହିଁ ନାହିଁ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କି ମୋର ସ୍କିନ୍ର ଟେକ୍ସଚରଟା କେମିତି ଦେଖାହେଉଛି ଆଉ ଆର ଗ୍ଲୋଟା କେମିତି ଦେଖାହେଉଛି। ବହୁତ ହି ଭଲ ଅଛି। ମୋ ଏଥିରୁ ମୋତେ ଏଇଟା ବହୁତ ହି ଭଲ ଲାଗୁଛି ଆଉ ମୋ ସ୍କିନ୍ ଟୋନ୍ ସହିତ ଏଇଟା ବହୁତ ହି ଭଲ ଭାବରେ ମ୍ୟାଚ୍ ମଧ୍ୟ କରୁଛି। 01 ଭାନିଲା, ଆପଣ ଆପଣମାନଙ୍କ ସେଡ଼୍ ମାତ୍ର ଫେସ୍ ହିସାବରେ ଯେକୌଣସି ସେଡ଼୍, ତିନିଟା ସେଡ଼୍ ହିଁ ମତଲବ ଲଞ୍ଚ ହେଇଛି, ଆପଣ ୟୁଜ୍ କରିପାରିବେ, ଦେଖିପାରୁଥିବେ। ଦେନ୍ ମୁଁ ମୋର ନେକ୍ସଟ ଫେସ୍ରେ ଏଇଟାକୁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ହାଲକା ଟିକେ ଫ୍ରେଣ୍ଡସ୍, ଡାର୍କନେସ୍ ଯେଉଁଠି ଅଛି ଟିକେ ହାଲକା, ସେଇଠି ମୁଁ ଆଉ ଥରେ ୟୁଜ୍ କରିନେଲି। ଦେନ୍ ୱାଓ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣି ଦେଖିପାରୁଥିବେ ମୋ ଫ୍ରେଣ୍ଡସ୍ର ମତଲବ ମୋ ଫେସ୍ର ଗ୍ଲୋ କେମିତି ଭାବରେ ଦେଖାଯାଉଛି। ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ଏ ପ୍ରଡ଼କ୍ଟଟି ମୋତେ ବହୁତ ହି ସୁନ୍ଦର ଲାଗିଛି, ଡେଫିନେଟଲି ୱାଓ। ଆଉ ହାଲକା କିଛି ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ମାମାଆର୍ଥର ସିସି ସିରମ୍ ୟୁଜ୍ କରିଛି ଆଣ୍ଡ କାଜଲ ଟିକେ, ଲିପଷ୍ଟିକ୍ ଟିକେ, ମୋର ରେଡ଼ି ହେଇଗଲା ଆଜିର ମୋର ମେକଅପ୍। କେମିତି ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ମୋତେ ତ ଏଇଟା ସିସି ସିରମ୍ଟା ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଅର୍ଡ଼ର କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ।
ନିଜକୁ ଗୋଟେ ଭଲ ରିଚନେସ୍ ମେକଅପ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ମୋତେ ତ ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ହି ଭଲ ଲାଗୁଛି। ବହୁତ ହି ଜଲ୍ଦି ଏଇଟା ମେକଅପ୍ ହେଇଯାଉଛି। ହାଲକା ନର୍ମାଲ ମେକଅପ୍ ଯେଉଁଠି ଆମର ଦରକାର ସେଇଠି, ଆମ ଜ୍ୟାଦା ହେଭି ମେକଅପ୍ ଯେଉଁଠି ଦରକାର ନାହିଁ, ହାଲକା ନର୍ମାଲ ମେକଅପ୍ରେ ବହୁତ ହି ଭଲ ଇଜିଲି ଭାବରେ ଜଲ୍ଦି ଫେସ୍ ସହିତ ଏଇଟା ମତଲବ ମ୍ୟାଚ୍ ହେଇଯାଉଛି। ଦେଖିପାରୁଥିବେ, ଆପଣଙ୍କ ଫେସ୍ ସେଡ଼୍ ହିସାବରେ ଆପଣମାନେ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1। ଆସିଗଲେଣି ଆମର ଖାଇବା ପାଇଁ ଘରକୁ। ତ ଟିକେ ଏବେ ଚାଲିଥିଲା ହାଲକା ଫୁଲକା ଫଟୋସୁଟ୍। ଆସିଗଲେଣି ଖାଇବା ପାଇଁ, ଟିକେ ଫଟୋସୁଟ୍ ଚାଲିଥିଲା ଫ୍ରେଣ୍ଡ, ଟିକେ ଫଟୋସୁଟ୍ ହେଇସାରିଲା। ଆଉ କେମିତି ଲାଗୁଛି ଫ୍ରେଣ୍ଡସ୍? ଭଲ ଲାଗୁଛି କି ନାହିଁ, ଖରାପ ଲାଗୁଛି, ନିହାତି ଭାବରେ କହିବେ। ଆସ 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 ଆସ। ତମର ହିଁ ଅପେକ୍ଷାରେ ଥିଲୁ ଆମେ, ତମ ଅପେକ୍ଷାରେ ଆମେ।
ସାଙ୍ଗେ ସାଙ୍ଗେ ପଳେଇ ଇସ୍, ଆଜି ସୁନ୍ଦର ଲାଗୁଛି।
Thank you, thank you, thank you.
ଇସ୍।
ହଁ, କହିନଥିଲ ତ, ମୁଁ ଅପେକ୍ଷା କରିଥିଲି କେତେବେଳେ କହିବ।
ଲୋ ମାଲ।
ତମ କମ୍ପ୍ଲିମେଣ୍ଟଟା ଶୁଣିଲେ ଟିକେ ଭଲ ଲାଗେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତ ଚାଲନ୍ତୁ, ଏବେ କ'ଣ କରିବା? ଏବେ ହେଉଛି ଖାଇବାର ପାଳି। ଏବେ ଖାଇବା, ଭୋକ କଲାଣି ପ୍ରବଳ ତାଙ୍କୁ, ଆଇଲେଣି 1:30 ହେଇଗଲାଣି।
କଲାଣି ପ୍ରବଳ।
ଚାଲନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ତିନି ଜଣ ଯାକ ମାର୍କେଟ। ମାର୍କେଟରୁ ଆସିଗଲୁ। ଏଠି ବସିକି 2 ଜଣ ଯାକ କ'ଣ ଚକୋଲେଟ୍ ଚରୁଛନ୍ତି। ବିନା ଚକୋଲେଟ୍ ଚରିବା ଛଡ଼ା ଏମାନଙ୍କର କିଛି କାମ ନାହିଁ। ମାର୍କେଟ ଆମେ ଆଜି ଜଲ୍ଦି ପଳେଇ ଯାଇଥିଲୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକିନା ଜଷ୍ଟ ଟିକେ ଲେଟ୍ କଲେ ଯାଇ ଆହୁରି ବହୁତ ହି ଭିଡ଼ ହେଇଯାଉଛି। ମାନେ ଗୋଟେ ଜିନିଷ କିଣିବାକୁ 50 ଘଣ୍ଟା ଠିଆ ହେବା ପାଇଁ ପଡ଼ୁଛି। ତେଣୁ କହିଲି ନାଇଁ, ଚାଲ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ପଳେଇ ଆସିବା। ଜଲ୍ଦି ଯାଇଥିଲୁ, ଜଲ୍ଦି ମାର୍କେଟ ଆସିଗଲୁ। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ସନ୍ଧ୍ୟା ଟାଇମ୍, ତଥାପି 7ଟା ବାଜିଗଲାଣି। ତ ଭୋକ ଲାଗିଲା, ତ କ'ଣ ଖାଇବା କ'ଣ ଖାଇବା, ତୁରନ୍ତ ବନେଇଦେଲି କୋବି ପକୋଡ଼ା। ବନେଇନି, ବନେଇବା ପାଇଁ ସବୁ ରେଡ଼ି କରିକି ରଖିଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ମ୍ୟାରିନେଟ୍ କରିକି ରଖିଛି କୋବି ପକୋଡ଼ା ଛାଣିବା ପାଇଁ। ଏଠି ମୋର ତେଲ ଗରମ ହେଇଗଲାଣି, ଭୋକ ବି ପ୍ରବଳ କଲାଣି। ତ ଚାଲନ୍ତୁ କୋବି ପକୋଡ଼ା ବନେଇବା, ଗରମ ଗରମ ଖାଇବା କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ପକୋଡ଼ା ରେଡ଼ି ହେଇଯାଇଛି ଆଉ ଏପଟେ ବି ଛଣା ଚାଲିଛି। ଭୋକ ପ୍ରବଳ କଲାଣି, ତ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିବା ଗରମ ଗରମ କୋବି ପକୋଡ଼ା। ଦେଖନ୍ତୁ, ମୋ ପୁଅ ଖାଉଛି। କେମିତି ହେଇଛି ବାପା? ଟେଷ୍ଟି ଲିପି, ଟେଷ୍ଟି? ବହୁତ ଟେଷ୍ଟି ନା? ଆପଣମାନେ ବି ଶୀତ ଦିନେ ଏମିତି ଗରମ ଗରମ ପକୋଡ଼ା ବନାନ୍ତୁ ଆଉ ଖାଆନ୍ତୁ, ଆହା ମଜା आ जाएगा। और ଚାय। ଫ୍ରେଣ୍ଡସ୍, ଅଫିସରୁ ଆସିଗଲେଣି।
ଗରମ ଗରମ ପକୋଡ଼ା ପାଟିରେ ପୁରେଇ ଦେଇଛି, ପଡୁଛି।
ଗରମ ଗରମ ପକୋଡ଼ାକୁ ଚଟଣି ଏବେ ଖାଇବୁ। ଚାଲନ୍ତୁ ଖାଇବା। କେମିତି ହେଇଛି?
ଦେଖିଛ?
ଟେଷ୍ଟ? ହଁ, ଦେଖିଦେଇଛି। ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି। ଶୀତ ମାସରେ କୋବି ପକୋଡ଼ା ନ ଖାଇଲେ ଆଉ କଣ ଖାଇବ?